ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଭେଦ, ଆଇଡେଣ୍ଟିଟି। ପିଲାମାନେ, ଅଭେଦ ମାନେ କ'ଣ? ଯେଉଁ ଉକ୍ତିଟି ସେ ଗୋଟେ ବୀଜଗାଣିତିକ ସଂକେତମାନଙ୍କର କୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତ ଉଦାହରଣ ଗୋଟେ ଦେଖିବା, ଗୋଟେ ପରୀକ୍ଷା କରିବା। ଗାଣିତିକ ରାଶିକୁ, ଗୋଟେ ଗାଣିତିକ ଉକ୍ତିକୁ ପରୀକ୍ଷା କରିକି ଦେଖିବା। A plus 1 into a plus 2 is equal to a square plus 3a plus 2 ହେଲା। ଏଇ ଉକ୍ତିଟିକୁ ଆମେ ପରୀକ୍ଷା କରିକି ଦେଖିବା। ଦେଖ, ଏର ସଂକେତ, ଏର ଏଇ ଯେଉଁ ଏର ମୂଲ୍ୟ କେତେ ନେବା? ଏ is equal to 10। ଏହି ସଂଖ୍ୟା ପାଇଁ ଏଇ ଗାଣିତିକ ରାଶିଟିକୁ ଆମେ ପରୀକ୍ଷା କରିବା। ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ ଅଛି, ଏଇଟା ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱ ସଂଜ୍ଞା ନେବା। କ'ଣ ଅଛି? ବାମ ପାର୍ଶ୍ୱରେ ଅଛି a plus 1 into a plus 2। ତାହେଲେ କ'ଣ? ଏ ହେଲା 10 ନେବା, 10 ପ୍ଲସ୍ 1 ଇଣ୍ଟୁ 10 ପ୍ଲସ୍ 2। ତାହେଲେ କେତେ ହେଲା? 10 ମିଶାଣ 1 11 ଗୁଣନ 12, 11 12 ଗୁଣ ଦେଲେ 132 ହେଲା। ହେଲା ତ ଦକ୍ଷିଣ ପାର୍ଶ୍ୱଟା ସେମିତି କ'ଣ? ଦକ୍ଷିଣ ପାର୍ଶ୍ୱ ଏଇଟା a square plus 3a plus 2 ହେଲା। ତେଣୁ ଏ ସ୍କୋୟାର ବଦଳରେ ଆମେ କ'ଣ ନେବା? 10, 10 ସ୍କୋୟାର ପ୍ଲସ୍ 3 ଗୁଣନ ଏ ପ୍ଲସ୍ 2। 10 10 ହେଲା 100, ମିଶାଣ 30 ମିଶାଣ 2 ହେଲା କେତେ? 130 ମିଶାଣ 2 100 ହେଲା 32। ତାହେଲେ କ'ଣ ଏଇ ମୂଲ୍ୟଟା ପାଇଁ ବାମ ପାର୍ଶ୍ୱ ଯୋଗୁଁ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ସେମିତି ଏ ପାଇଁ ଆମେ 10 ନ ନେଇକି ଆମେ ନେବା a is equal to -5 ହେଲା। ସେମିତି ବାମ ପାର୍ଶ୍ୱ କ'ଣ ହେବ? ଯଦି ବାମ ପାର୍ଶ୍ୱ ପକାଇବା ମାଇନସ୍ ଫାଇଭରେ, a plus 1 into a plus 2, ତାହେଲେ -5 plus 1 -5 plus 2। ତାହେଲେ ଏଠି କେତେ ହେବ? ମାଇନସ୍ ଫାଇଭରେ ପ୍ଲସ୍ ୱାନ୍ ଗୁଣିଲେ ହେଲା ମାଇନସ୍ ଫୋର୍, ଗୁଣନ ମାଇନସ୍ ଫାଇଭରେ ପ୍ଲସ୍ ଟୁ ଗୁଣିଲେ କେତେ ହେବ? ସରି, ମିଶାଇଲେ ଏଟା ମାଇନସ୍ ଥ୍ରୀ ନୁହେଁ କି? ଚାରି ତିରି 12, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଏଇଟା 12 ହେଲା। ସେମିତି ଦକ୍ଷିଣ ପାର୍ଶ୍ୱ ସେମିତି କ'ଣ ଅଛି? A square plus 3a plus 2। A square ହେଲା ମାଇନସ୍ ଫାଇଭର ସ୍କୋୟାର ପ୍ଲସ୍ ଦକ୍ଷିଣ ପାର୍ଶ୍ୱଟା ମାଇନସ୍ ଫାଇଭର ସ୍କୋୟାର ପ୍ଲସ୍ ଥ୍ରୀ ଗୁଣନ ମାଇନସ୍ ଫାଇଭ୍ ପ୍ଲସ୍ ଟୁ। ପାଞ୍ଚ ପଞ୍ଚା ହେଲା 25, ଏଇଟା ପାଞ୍ଚ ତିରି 15, ମାଇନସ୍ 15 ହେଲା, ଏଇଟା ପ୍ଲସ୍ ଟୁ। ଏଇଟା 15ରୁ 25 ଗଲେ କେତେ ହେଲା? 10। 10 ନୁହେଁ କି? 10 ପ୍ଲସ୍ ଟୁ ହେଲା 12। ତାହେଲେ କ'ଣ ହେଲା? ସମାନ ହେଲା। ମାଇନସ୍ ଫାଇଭ୍ ପାଇଁ ବି ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଲା। ତାହେଲେ ଏମିତି ଆହୁରି ମଧ୍ୟ ତୁମେ ପିଲାମାନେ ନିଜେ ଆମର ଏ ପାଇଁ କିଛି ସଂକେତ ବା ମୂଲ୍ୟ ନେଇକି ଆମେ ପରୀକ୍ଷା କରିପାରିବା। ଦେଖିବା, ସବୁବେଳେ ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ହେବ। ତେଣୁ ଏଇଠୁ ଆମେ କ'ଣ ପ୍ରମାଣିତ ହେଲା ଯେ a plus 1 into a plus 2 is equal to a square plus 3a plus 2, ଏହା ଏକ ଅଭେଦ। ତାହେଲେ ଏଇଟା ଗୋଟେ ଅଭେଦ ଅଟେ। ବୁଝିଗଲା? ଯଦି ପିଲାମାନେ a square plus 3a plus 2 ମାନେ ଏଇଟା ହେଲା କ'ଣ? 132 ହେଲା। ଏ ପାଇଁ 10ଟା ସତ୍ୟ ହେଲା। ଯଦି ଏ ପାଇଁ ମାଇନସ୍ ଫାଇଭ୍ କିମ୍ବା ଏ ପାଇଁ ଟୁ ଇତ୍ୟାଦି ପାଇଁ ସତ୍ୟ ନୁହେଁ, ଯଦି ସତ୍ୟ ନ ହେବ, ତେଣୁ ଯଦି ନହେଲା ତାହେଲେ ସେଟାକୁ ଆମେ ଅଭେଦ କହିବା ନାହିଁ। ଉକ୍ତିଟି ବୀଜଗାଣିତିକ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ, କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ, ସେଇ ଉକ୍ତିକୁ ଆମେ ଅଭେଦ ନ କହି ସମୀକରଣ କହିବା। ଯଦି ସବୁବେଳେ ସତ୍ୟ ହେଲା ତାହେଲେ ଅଭେଦ କହିବା। ଯଦି କିଛି ପାଇଁ ସତ୍ୟ ହେଲା ତାହେଲେ କ'ଣ ତାକୁ କହିବା? ସମୀକରଣ କହିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ସମୀକରଣ ସମ୍ବନ୍ଧରେ ପଢ଼ିବା। ଆଉ ଆଜି ଅଭେଦ ସମ୍ବନ୍ଧରେ ପଢ଼ିବା। ଆଉ କେତେକ ଉପଯୋଗୀ ଅଭେଦ କ'ଣ ସବୁ ଅଛି ଦେଖ। ଦୁଇଟି ଦୁଇପଦୀ ପରିପ୍ରକାଶର ଗୁଣଫଳ ସ୍ପଷ୍ଟ ସୃଷ୍ଟ ନିମ୍ନ ଅଭେଦ ଗୁଡ଼ିକର ବୀଜଗାଣିତିକ ଗୋଟିଏ ଗୋଟିଏ ଉପଯୋଗୀ। ତାହେଲେ ଏଇଟା ଗୋଟେ ଅଭେଦ ଅଛି, a plus b square, a plus Veer whole square is equal to a plus b into a plus b, ସଂଜ୍ଞା ଏଇଟା। ତାହେଲେ ଏଇଟା କ'ଣ? ବଣ୍ଟନ ନିୟମ ପକାଇଦେବା। ବଣ୍ଟନ ନିୟମ କରିଛନ୍ତି ଏଠି ଦେଖ, ଏ ପ୍ଲସ୍ ବି ବିର whole square is equal to a plus b into a plus b। ଏଇଟା ଗୋଟେ ଅଭେଦ। କେମିତି ଦେଖିବା? ଦେଖିବ, ଏଇଟା ବଣ୍ଟନ ନିୟମ ପକେଇକି ଆମେ କରିପାରିବା। A into a plus b plus b into a plus b। ଏଇଠି ଏରେ ଗୁଣିଲେ ହେଲା ଏ ସ୍କୋୟାର, ପ୍ଲସ୍ ଏରେ ବି ଗୁଣିଲେ ହେଲା ଏ ବି, ପ୍ଲସ୍ ଏଇଟା କେତେ ହେଲା? B a, b a by a b। ତାହେଲେ ଏଠି ହେଲା କେତେ? ବି ସ୍କୋୟାର ହେଲା। ହେଲା ନାଇଁ? ବଣ୍ଟନ ନିୟମ ଏଠି ପଡ଼ିଲା, ବଣ୍ଟନ ନିୟମ ଏଠି ମଧ୍ୟ ପଡ଼ିଲା ବଣ୍ଟନ ନିୟମ। ତାହେଲେ ଏଇଠି ଏ ବି ଯାହା ବି ଏ ସେଇଆ। ତାହେଲେ ଏଇଠି କ'ଣ ହେଲା? A square plus 2 a b plus a square ହେଲା। ହେଲା ନା ହେଲା ନାହିଁ? ତାହେଲେ ଏ ପ୍ଲସ୍ ବିର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦଟା କ'ଣ ହେଲା? A square plus two a b plus b square ହେଲା। ଏଇଟା ତାର ସୂତ୍ର ବା ତାର ଅଭେଦ। ଏଇଟା ସବୁବେଳେ ପିଲାମାନେ ମନେ ରଖିବା। ଏଇଭଳି ଭାବରେ ଆମେ ବାହାର ବି କରିପାରିବା। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A minus b into a minus b into a minus b। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ଏଇଟାକୁ ନେଇକି ସେମିତି ବଣ୍ଟନ ହିସାବରେ ପକେଇକି ଆମେ ଗୁଣନ କରିପାରିବା। ଦେଖିଲେ ଲାଷ୍ଟକୁ କ'ଣ ବାହାରିବ? A square minus two a b plus b square। ଏଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ଟୁ ଏ ବାହାରିଲା। ଏଠି a minus b into a minus b ବାହାର କଲେ a square minus two b plus b square ବାହାରିବ। ତାହେଲେ ଏହାର ଅଭେଦଟା ହେଉଛି ଏଇଟା। ତାହେଲେ କ'ଣ? ଏ ମାଇନସ୍ ବିର whole square is equal to a square minus two a b plus b square। ଆଉ ଗୋଟେ ଥିଲା a plus b into a minus b। ଏଇଟା ସେମିତି ବଣ୍ଟନ ନିୟମ ପକେଇକି a into a minus b plus b a minus b କଲେ ତାର ବାହାରିଲା କ'ଣ? A square plus b square। ତାହେଲେ a plus b into a minus ବିର ଅଭେଦଟା କ'ଣ ହେଲା? A square minus b square। ତାହେଲେ x plus a into x plus b, ଏଠି ଏ ନିଆହେବ, ଏଠି ବି ନିଆହେବ। ତାକୁ ଆମେ ସେମିତି ବଣ୍ଟନ ନିୟମ ହିସାବରେ ପକେଇକି ଗୁଣନ କରିପାରିବା। କେତେ ହେବ ଏଇଟା? ସମୀକରଣକୁ ଦେଖିଲେ ଏଇଟା ବାହାର କରିସାରିଲା ପରେ ଏଇଠି ହେବ x plus a into x plus b is equal ଯେ x square plus a plus b into x plus a b ହେଲା। ଯଦି ଅଭେଦ ଆଇଭିରେ ଯଦି ବିକୁ ଆମେ ପ୍ଲସ୍ ବିକୁ ମାଇନସ୍ ବି ନେଇପାରିବା ନେବା ଯଦି, ତାହେଲେ ଏଇ ଯେଉଁ ଏ ପ୍ଲସ୍ ବି ଆସୁଥିଲା, ଏଇଟା a minus b minus a b ଆସିବ। ହେଲା। ଯଦି ଏକୁ ମାଇନସ୍ ଏ, ବିକୁ ମାଇନସ୍ ବି ନେବା, ତାହେଲେ ତାର ଆସିବ କ'ଣ? X square minus a plus b x plus a b। ତ ଯଦି ଏଟାକୁ ଖାଲି ମାଇନସ୍ ଏ ନେବା, ତାହେଲେ କ'ଣ ହେବ? X square minus a minus b x minus a b। ପିଲାମାନେ ନିଜେ ଏଇଟା ପରୀକ୍ଷା କରି ସବୁ ଦେଖିବ, ବାହାର କରିପାରିବା, ଆମେ ବଣ୍ଟନ ନିୟମ ପକେଇ ଗୁଣନ କରିପାରିବ। ପିଲାମାନେ, ଏଇଟା ଗଲା ଦୁଇପଦୀ ପରିପ୍ରକାଶ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ତ୍ରିପଦୀ ପରିପ୍ରକାଶ। ପଲିନୋମିଆଲ ତ୍ରିପଦୀ ପରିପ୍ରକାଶ ବା ପଲିନୋମିଆଲ ଗୁଣଫଳ ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆମେ ଆଲୋଚନା କରିବା ଏଇଟା ପରବର୍ତ୍ତୀ କ୍ଲାସରେ। ଏଇ ଦ୍ୱିପଦୀଟାକୁ ଆଜି ଦେଖିବା, ତାର କିଛି ଅଭ୍ୟାସ ଗଣିତ ଦେଇଛି, ସେ ବିଷୟରେ ଆମେ ଦେଖନ କରିବା। ଦେଖ, ଗୋଟେ ଆଗେ ଉଦାହରଣ ଦେଖିବା। ଦେଖ, ଏଇଟା ଅଭେଦ ୱାନ୍ରେ ଦେଇଛି, ଅଭେଦ ୱାନ୍ ପକେଇକି କିଛି ଗଣିତ କରିଦେଇଛି, ଉଦାହରଣ ଦେଇଛି। ଟୁ ପକେଇକି କିଛି ଗଣିତ ଦେଇଛି, ହେଲା, ଥ୍ରୀ ବି ପକେଇକି କିଛି ଦେଇଛି, ସେଇଠୁ ଆମେ ମଧ୍ୟ ଅନୁଶୀଳନ ବି ଦେଇଛି। ଏଇଠି ଦେଖ ପିଲାମାନେ, ଅଭେଦ ୱାନ୍ଟା ପକେଇକି ଦେଇଛି। ଦେଖ, x plus b a plus Veer whole square ସୂତ୍ର। ତାହେଲେ ଏଠି କ'ଣ? A square plus b square, a square plus two a b plus b square। ଏଟାକୁ ଏ ନିଆହେଲା, ଏଟାକୁ ଏ ନେଇଛି, ଏଇଟା ବି ନେଇଛି। ତାହେଲେ ଏ ସ୍କୋୟାର ମାନେ ଟୁ ଏକ୍ସର square plus two a b plus b square। ଏଇଟା ଦୁଇ ଦୁନେ ଚାରି, ଫୋର୍ ଏକ୍ସ ସ୍କୋୟାର, ଦୁଇ ଦୁନେ ଚାରି, ଚାରି, ଏଇଟା କେତେ? ତିନି, ଚାରି ତିରି 12, ଏକ୍ସ ୱାଇ ପ୍ଲସ୍ ତିନି ତିରି ନଅ, ନାଇନ୍ ଏକ୍ସ ସ୍କୋୟାର। ଏଭଳି ଭାବରେ ସେ କ'ଣ ଅଭେଦ ଏକଟା ପକେଇକି ଆମ ସମୀକରଣ କିଛି ସମାଧାନ କରିଛି। କେତେ ଗଣିତ ଟୁ ଥ୍ରୀ ଏଭଳି ସବୁ ଗଣିତ ଆମର ସମାଧାନ ହେଇଛି। ପିଲାମାନେ, ସିଧାସଳଖ ଆମେ ଅଭ୍ୟାସରୁ ଦେଖିବା। ଦେଖ, ଅନୁଶୀଳନ 3F, ଶୂନ୍ୟସ୍ଥାନ ଏ ପ୍ଲସ୍ ଶୂନ୍ୟସ୍ଥାନ ପୂରଣ କର। ଏ ପ୍ଲସ୍ ବିର whole square equal a square, ଏଠି କ'ଣ ହେବ? ଡ୍ୟାସ୍ ଏ ଓ ଏଠି ଟୁ ଏ ବି, ଟୁ ଅଛି, ଏଠି କ'ଣ? ଟୁ ଏ ବି, ଦୁଇ ଦୁନେ ଚାରି, ଫୋର୍ ଏ ହେବ। ଏ ଯେଉଁ ଦେଇଦେଇଛି ଏଠି ଖାଲି four, four, four a plus b square ହେଲା। ତିନି ସ୍କୋୟାର ନଅ, two a b, two a b ମାନେ କ'ଣ? ଥ୍ରୀ ଦେଇଛି, ଆଉ ହେଲା two nine, ସେ two nine two y plus y square ହେଲା। ଏଠି ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଇଛି। ଏଠି କ'ଣ ହେବ ଆମର? ଏଠି ଆସିଲା କ'ଣ ହେବ? ସେଇ ସୂତ୍ର ପକେଇକି କଲେ କେତେ ହେବ ଏଠି? ମାଇନସ୍ ଫୋର୍ ୱାଇ। I ଭିଟା ସେମିତି କେତେ ହେବ? ଫୋର୍ ଏକ୍ସ ୱାଇ, ଭିଟା ଏଠି ଏ ମାଇନସ୍ ବି। ବୁଝିଲା? ସୂତ୍ର ଅନୁସାରେ ଦେଖିବ। 2 ନମ୍ବର ଦେଇଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବର୍ଗ ନିର୍ଣ୍ଣୟ କରିବା। ଏଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ଏଠି ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାମାନେ ଏଇଟାକୁ ଏ ନେଲେ, ଏଇଟା ବି ନେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯାହା, b square plus b square plus two b c plus c square। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ବାଲା ନେଇକି ଦେଖିବା ଗୋଟେ। ମନେକର seven p minus nine, seven p minus nine, seven p minus q q q ତା ସ୍କୋୟାର ନେଲେ ଏଠି ହେଇଯିବ। ତା ଏଇଟାକୁ ଏ, ଏଇଟା ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ହେଲା ଏଠି? ସେଭେନ୍ ପିର ସ୍କୋୟାର ମାଇନସ୍ ଟୁ ନାଇଁ କି, two a b into seven p into ଏଠି ବିଟା କେତେ ଅଛି? କ୍ୟୁ ଅଛି। କ୍ୟୁ ପ୍ଲସ୍ ତାପରେ ଆସିଲା କ'ଣ? କ୍ୟୁର ସ୍କୋୟାର ଆସିଲା ସାତ ସତା 49 p square, 49 p square minus ସାତ ଦୁନେ 14, 14 PQ plus କ୍ୟୁର ସ୍କୋୟାର। ବୁଝିଲା? ଏଇଭଳି ଭାବରେ ଆମେ 2 ନମ୍ବରଟା କରିବା। ସେମିତି 3 ନମ୍ବର ଦେଇଛି କ'ଣ? ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। 102, 304, 1003, 401, ମାନେ 304ଟା ଆମେ କରିବା। 304ର ବର୍ଗ ନିର୍ଣ୍ଣୟ କରିବା। ଉଦାହରଣ ମଧ୍ୟ ଦେଇଛି ଏଇଭଳି ଭାବରେ। କେମିତି ହେବ ଦେଖ। 304ଟାକୁ 300 ମିଶ୍ରଣ 4 କରିବା। ତାର ହେଲା ଏଠି ଏ ପ୍ଲସ୍ ବି ବାହାରି ପଡ଼ିଲା ଦେଖ। ତ A square plus B square, A square ମାନେ 300ର ବର୍ଗ ପ୍ଲସ୍ 2 ଇଣ୍ଟୁ ଏ ହେଲା 300, ବି ହେଲା 4, ତାପରେ ହେଲା କ'ଣ ପ୍ଲସ୍ 4 ସ୍କୋୟାର। ତାକୁ ବାହାର କରିଦେବା ଏଥର। କେତେ ହେବ ଏଇଠି ଦେଖ, 300ର ସ୍କୋୟାର କେତେ ହେଲା? 3 3 9, ଏଠି 2ଟା ବର୍ଗ ଅଛି, 4ଟା ହେବ, ପ୍ଲସ୍ 3 ଦୁନେ 6, 6 6 24, 24 2ଟା ଶୂନ ପକେଇଲ, 4 6 ହେଲା 16। ବର୍ତ୍ତମାନ ଏତିକି ମିଶାଇ ଦେଲେ କେତେ ହେବ ଆମର? ଏତିକି ହେଲା। ଏଇଭଳି ଭାବରେ ଆମର 3 ନମ୍ବରଟା କରିବା। 4 ନମ୍ବର ସେମିତି ଦେଖ ପିଲାମାନେ, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଏଠି ଦେଇଛି ଦେଖ, ଫାଷ୍ଟ ଦେଖ 99ର ବର୍ଗ, ଯେକୌଣସି ଜିନିଷ ନେଲେ ହେବ। ପ୍ରଥମରୁ ଗୋଟେ ଦେଇ କହିଦେଉଛି, 99ର ସ୍କୋୟାର ଦେଇଛି ହେଲା। ତ ଏଠି କ'ଣ କରିବା? 99 ସ୍କୋୟାର, ଏଠି 100 ଫେଣାରେ 1 କଲେ ଆମକୁ ସୁବିଧା ହେବ। ଏଇଟା ଏ ମାଇନସ୍ ବିର ସ୍କୋୟାର ପଡ଼ୁଛି। ଏଇଟା ଏ ସ୍କୋୟାର ହେଲା 100ର ସ୍କୋୟାର ମାଇନସ୍ 2 ଏ ବି, ଏ ହେଲା 100, ବି ହେଲା 1, ଏଠି ପ୍ଲସ୍ ବି ସ୍କୋୟାର ପକାଇବା। ବି ସ୍କୋୟାର ମାନେ 1ର ସ୍କୋୟାର ସେ 1, 1 100ର ବର୍ଗ ହେଲା 1, 4ଟା ଶୂନ, ମାଇନସ୍ 100 ଦୁନେ 200 ପ୍ଲସ୍ 1। ବୁଝିହେଲା? ତାହେଲେ ଏଠି ଫେଡ଼ିଦେଲେ କେତେ ହେବ? ଏଇଟା 9801 ହେଲା। ଏଇଟା ହେଲା ଆମର ଆନ୍ସର୍। ପିଲାମାନେ, ଏଇଭଳି ଭାବରେ ଆମର 3Fର ଅନୁଶୀଳନୀ 3Fଟା 4 ନମ୍ବର ପର୍ଯ୍ୟନ୍ତ କରିବ। କରିକି ମୋର ଯେଉଁ ନମ୍ବର ଅଛି 76895275 8 ନମ୍ବର ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ତ୍ରିପଦୀ ପଲିନୋମିଆଲ ଦେଖିବା, ତା ସହିତ ଆମେ 5 ନମ୍ବର ପାଖରୁ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।